କଥା ଦେଇ କଥା ରଖିଲେ ବିଧାୟକ ଡ଼କ୍ଟର ଅରବିନ୍ଦ ଢ଼ାଲି। ଅନେକ ସମୟରେ ଦେଖିବାକୁ ମିଳିଛି, ଜନପ୍ରତିନିଧିମାନେ କଥା ଦେଇ କଥା ରଖିନଥାନ୍ତି, ଯାହାଫଳରେ ଜନସାଧାରଣମାନଙ୍କ ମନରେ ଅସନ୍ତୋଷ ଦେଖାଯାଏ। କିନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଯଶୁଆପୁର ଗ୍ରାମର ଗ୍ରାମବାସୀଙ୍କୁ ସ୍ଥାନୀୟ ବିଧାୟକ ମା ଜାଗେଶ୍ୱରୀ କମ୍ୟୁନିଟି ଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାହା ପୂରଣ ହୋଇ ସେହି ଗୃହର ଛାତ ପଡ଼ୁଥିଲା ଏବଂ ବିଧାୟକ ନିଜେ ଉକ୍ତ କାର୍ଯ୍ୟର ତଦାରଖ କରିଥିଲେ। ଏହି ଗୃହ ପାଇଁ ବିଧାୟକଙ୍କ ଆଞ୍ଚଳିକ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁଦାନ ବିଧାୟକ ଦେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ଯଶୁଆପୁର ବିକାଶ ପରିଷଦର ସଦସ୍ୟମାନେ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ।
ଯଶୁଆପୁର ଗାଁରେ ଆଜି ମୋର ବିଧାୟକ ପାଣ୍ଠି, ଆଞ୍ଚଳିକ ଉନ୍ନୟନ ପାଣ୍ଠି ଦ୍ୱାରା ଏ ଗାଁର କମ୍ୟୁନିଟି ସେଣ୍ଟରରେ ଆଜି ଛାତ ପଡ଼ୁଛି। ମୁଁ ସେଥିପାଇଁ ନିଜେ ଆସିଲି ଦେଖିବା ପାଇଁ ଯେ କାମ କେମିତି ହେଉଛି ଏବଂ ମୋ ପାଖରେ ଆମର ବ୍ଲକର ଜେଇ ମଧ୍ୟ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଆଉ କାମ ମଧ୍ୟ ଠିକ୍ଠାକ୍ ଚାଲିଛି। ଲୋକମାନେ ବହୁତ ଖୁସିରେ ଅଛନ୍ତି। ତେଣୁ ଏହା ପରବର୍ତ୍ତୀ ସମୟରେ ବି ଯାହା ଦରକାର ହେବ କମ୍ପ୍ଲିଟ୍ ହେବା ପାଇଁ, ସେ ଅର୍ଥ ମଧ୍ୟ ଦିଆଯିବ। କାରଣ ଯଶୁଆପୁର ଗୋଟେ ଆଦର୍ଶ ଗାଁ। ଏ ଗାଁରେ ଯେଉଁମାନେ ଅଛନ୍ତି, ଯୁବକମାନେ ବହୁତ ଉତ୍ସାହିତ। ଏହା ପୂର୍ବରେ ସେମାନେ 3 ଏକର ଜମିରେ ବୃକ୍ଷରୋପଣ କରୁଥିଲେ ଗୀତାଞ୍ଜଳି ଫାଉଣ୍ଡେସନର ପିଲାମାନେ ଏବଂ ଗାଁର ପିଲାମାନେ ସମସ୍ତେ ମିଶିକରି। ଆହୁରି ମଧ୍ୟ 3 ଏକରରେ ବୃକ୍ଷରୋପଣ କରାଯିବ। ସେଥିପାଇଁ ଏ ଗୋଟେ ଆଦର୍ଶ ଗାଁ। ଏ ଗାଁ ପାଇଁ ଯାହା ଯାହା ଦରକାର ମୋର ଆଞ୍ଚଳିକ ପାଣ୍ଠି ଦ୍ୱାରା ସେସବୁ କରିବୁ। ଏବଂ ମୁଁ ମଧ୍ୟ ଆମର ବିଡ଼ିଓ ମହୋଦୟକୁ ବି କହିଛି, ଯେଉଁଠି ଇନକମ୍ପ୍ଲିଟ୍ କାମ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧା ହେଇ ପଡ଼ିଛି, ତାକୁ ପାଇଁ